ସାର ପାଇଁ ହଜାର ହଜାର ଚାଷୀଙ୍କ ଭିଡ଼, ସରକାର ସାର ଯୋଗାଇ ପାରୁନଥିବାରୁ ଚାଷୀମାନେ ଅସନ୍ତୋଷ। ଓଡ଼ିଶା ହେଉଛି କୃଷି ବହୁଳ ରାଜ୍ୟ। ଏଠି ପ୍ରାୟ ଅଧିକାଂଶ ଲୋକ ନିଜର ଜୀବନ ଜୀବିକା ପାଇଁ ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ହେଉଛି ଚାଷୀମାନଙ୍କ ପାଇଁ ସବୁଠୁ କଠିନ ସମୟ, ଯେଉଁ ସମୟରେ ପ୍ରତ୍ୟେକ ଚାଷୀ ନିଜ ଜମିରେ ସାର ପ୍ରୟୋଗ କରନ୍ତି। ଏଭଳି ସମୟରେ ବଜାରରେ ସାରର ଅଭାବ ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏହି ସମୟରେ ଗଞ୍ଜାମ ଜିଲ୍ଲା ଆସିକା କେନ୍ଦ୍ର ବହୁମୁଖୀ ସମବାୟ ସମିତି ଲିରେ ସାର ବଣ୍ଟନ କରାଯାଇଛି, ଯାହାଫଳରେ ଆସିକାରେ ସାର ପାଇଁ ହଜାର ହଜାର ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ପ୍ରାୟ 5ରୁ 7 ହଜାର ଚାଷୀ ସାର ପାଇଁ ବହୁ ସମୟ ଧରି ଅପେକ୍ଷା କରିଥିଲେ। ଏତେ ସଂଖ୍ୟାରେ ଚାଷୀ ଏକତ୍ରିତ ଫଳରେ ଆସିକା ବସ୍ଷ୍ଟାଣ୍ଡରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥିବା ବେଳେ ଚାଷୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପ୍ରଶାସନ ସେଠାରେ ଉପସ୍ଥିତ ରହି ବ୍ୟାରିକେଡ୍ ମାଧ୍ୟମରେ ଏକ ଲାଇନରେ ଛିଡ଼ା କରି ଚାଷୀମାନଙ୍କୁ ସାର ବଣ୍ଟନ କରାଯାଇଥିଲା। ତେବେ ସରକାର ଠିକ୍ ସମୟରେ ଚାଷୀମାନଙ୍କୁ ସାର ଯୋଗାଇ ପାରୁନଥିବା ବେଳେ ସାରର ଅଭାବ ପାଇଁ ଚାଷୀମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ରାମଚନ୍ଦ୍ର ମହାନ୍ତି ଆଜ୍ଞା, ଆସ୍କା ଗୋଟେ ଏମ୍ପି ଆଉ ଲୋକସଭା ଆସନ ପ୍ଲସ୍ ଆସ୍କା ଗୋଟେ ସାତଟା ଜାଗା ଜଙ୍କସନ୍ ହେଇ ଆସ୍କାରେ ୟୁରିଆ ପିଡ଼ିଆର ଘୋର ଅଭାବ ରହୁଛି, ଯାହାରି ଫଳରେ ଚାଷୀ ଆଜି ସକାଳ ରାତ୍ରି 3ଟାରୁ ଦୀର୍ଘ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରିଛନ୍ତି ୟୁରିଆ ପିଡ଼ିଆ ଗୋଟେ ବସ୍ତା ପାଇବା ପାଇଁ। ଏଠାକୁ ଏମ୍ପି କି ଏମ୍ଏଲ୍ ମଧ୍ୟ କିଏ ମଧ୍ୟ ଯଦି ଅଧିକ ପିଡ଼ିଆ ୟୁରିଆ ପିଡ଼ିଆ ଦିଅନ୍ତେ, ତେବେ ଆମ ଏରିଆର ୟୁରିଆ ପିଡ଼ିଆର ଅଭାବଟା ମେଣ୍ଟିଥାନ୍ତା, ପ୍ଲସ୍ ଚାଷୀ ଉପକୃତ ହୋଇ ଶାନ୍ତିରେ ରହିଥାନ୍ତେ।
ବର୍ତ୍ତମାନ ଚାଷ ପାଇଁ ପିଡ଼ିଆର ନିହାତି ଆବଶ୍ୟକ।
ନିହାତି ନିହାତି, ପିଡ଼ିଆ ନହେଲେ ହବନି ଏ ବର୍ଷ।
କିନ୍ତୁ ପିଡ଼ିଆର ଏତେ ଘୋର ଅଭାବ ଦେଖାଯାଉଛି, ଫଳରେ ଚାଷୀମାନେ ନିଜର କ୍ଷେତ୍ରରେ ପିଡ଼ିଆ ପକେଇ ପାରୁନାହାନ୍ତି।
କଳାବଜାରୀ ହେଉଛି ନିଶ୍ଚିତ। ଏଇଟା ଯଦି କମ୍ପାନୀ ନିଶ୍ଚିତ ବାହାର କରୁଛି, ନିଶ୍ଚିତ କମ୍ପାନୀ ନିଶ୍ଚିତ ବାହାର କରୁଛି। ଚାଷୀ କାହିଁକି ଅଭାବ ୟୁରିଆ ପିଡ଼ିଆ ହେଉଛି? ସବୁବେଳେ ମିଳିବାର, ଏବେ କାହିଁକି ମିଳୁନି? ସରକାରୀ ସୂତ୍ରରୁ ପ୍ରକାଶ, ଏ ଆପଣ କୋଅପରେଟିଭ ସୋସାଇଟି ସିଏ କହୁଛି ପିଡ଼ିଆ ଆସୁଛି, ସେ ଆମର ଗୋଦାମ ବାଲା ସିଏ ବି କହୁଛି ପିଡ଼ିଆ ଅଛି। କାହିଁ ଆମେ ତ ପାଇପାରୁନୁ ପିଡ଼ିଆ।
ଆପଣ ସରକାରକୁ କଣ ଜଣାଇବାକୁ ଚାହୁଁଛନ୍ତି?
ସରକାର ଜଣାଉ ଯେ ଆଧାର କାର୍ଡ ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ବସ୍ତା ଦେଇ ତାର ସମସ୍ୟାର ସମାଧାନ କରନ୍ତୁ। ଆଉ
ଆର୍ ରାଜାର ଦ୍ୱାରା ବାହାରି ମାର୍କେଟରେ 500ରୁ ଏଭରେଜ ଅଧିକ ମାର୍କେଟରେ ପଡୁଛି। ଆମେ ଯଦି ଚାଷୀ ଗୋଟେ ୟୁରିଆ ବସ୍ତାରେ ଯଦି 500 ଟଙ୍କା ଦେଇକିରି କିଣିବୁ, ହେଲେ କେତେ ଆମେ ଖର୍ଚ୍ଚ କରୁ? ଯୋଉ ନଗୁଦି ହଉଛି, ଆୟକୁ ବ୍ୟୟକୁ ସମାନ। ସାର ଯଦି ଆମ ସରକାର ଟିକେ ସହଯୋଗ କରିବେ, ତାହେଲେ ଆମେ ସବୁ ଚାଷୀ ଉପକୃତ ହବୁ।
ୟୁରିଆ ପିଡ଼ିଆ ବସ୍ତା ପ୍ରତି 480ରୁ 550 ଟଙ୍କା ବିକ୍ରି ହେଉଛି। ତା ଲାଇସେନ୍ସ ରଦ୍ଦ କାହିଁ କରୁନାହାନ୍ତି? ସରକାର କ'ଣ ଜାଣୁନାହାନ୍ତି ନା ସରକାର କାରଣ ଯାଉନି ନା ତହସିଲଦାର କି ନାହାନ୍ତି ନା ବିଡ଼ିଓ କି ନାହାନ୍ତି?